ହ୍ୟାଲୋ ପିଲାମାନେ, ମୁଁ ରମଜାନ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ଓଡ଼ିଶା ଲର୍ନକୁ। ଦେଖ, ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର 1ମ ଅଧ୍ୟାୟ ଯେଉଁଟା ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ତାରି ଉପରେ ଡିସ୍କସନ୍ ଚାଲିଛି। ତ ଆମର ବିଘଟନ ପ୍ରତିକ୍ରିୟା ଉପରେ ଅଲରେଡ଼ି ଦୁଇଟି ପାର୍ଟ ସରିଯାଇଛି, ଏଇଟା ଥାର୍ଡ଼ ପାର୍ଟ। ଆମେ ଫାର୍ଷ୍ଟ ପାର୍ଟରେ ତାର ସିଷ୍ଟମଟା ବୁଝିଥିଲେ, ସେକେଣ୍ଡ ପାର୍ଟରେ ପରୀକ୍ଷଣ ମାନେ ତାପୀୟ ବିଘଟନ ପରୀକ୍ଷଣ ବୁଝିଥିଲେ, ଥାର୍ଡ଼ ପାର୍ଟରେ ଆଜି ବୈଦ୍ୟୁତିକ ବିଘଟନ ଏବଂ ଆଲୋକୀୟ ବିଘଟନ ଉପରେ ଡିସ୍କସନ୍ କରିବା, ମାନେ ତାର ଯେଉଁ ତୁମ ପାଇଁ କାମ ମାନେ ପରୀକ୍ଷଣ ଗୁଡ଼ିକୁ ବୁଝିବା। ପୁରା ଇମ୍ପୋର୍ଟାଣ୍ଟ ଅଛି। ଜଳର ଯେଉଁ ବୈଦ୍ୟୁତିକ ବିଘଟନ କଥା ଅଛି, ଏଇଟା ପୁରା ଇମ୍ପୋର୍ଟାଣ୍ଟ ଅଛି, ତା ସହିତ ଆଲୋକୀୟ ବିଘଟନ କଥା ବି ଅଛି। ତ ଆରାମସେ ଦେଖି ଚାଲ, କିଛି ବି ପ୍ରୋବ୍ଲେମ୍ ହେବନି, ପୁରା କ୍ଲିଅରଲି ବୁଝିଯିବ ସବୁ ଜିନିଷ। ଦେଖ, ମୁଁ ଅଲରେଡ଼ି କହିଛି ଯେ ତୁମ ପାଇଁ କାମ ଗୁଡ଼ିକୁ କେମିତି ଲେଖାଯାଏ। ଲକ୍ଷ୍ୟ କର, ଏଇ ଯେଉଁ ଷ୍ଟେପ୍ ଗୁଡ଼ା ଆସିଛି, ତ ଏଇ ଷ୍ଟେପ୍ ଅନୁଯାୟୀ ହିଁ ଲେଖିବାକୁ ପଡ଼ିବ। ତ ଏଇ ଷ୍ଟେପ୍ ଅନୁଯାୟୀ ଯଦି ଲେଖିବ, ପୁରା ସମ୍ପୂର୍ଣ୍ଣ ଫୁଲ୍ ମାର୍କ ହିଁ ପାଇବ, ବିଲକୁଲ ମାର୍କ କଟିବ ନାହିଁ। ତ ଏଇଟା ହେଉଛି ଏକ୍ଜାକ୍ଟ ପ୍ରୋସେସ୍ ତୁମ ପାଇଁ କାମ ଲେଖିବାର। ଠିକ୍ ଅଛି। ଦେଖ, ଫାର୍ଷ୍ଟ ଷ୍ଟେପ୍ ହେଉଛି ଆବଶ୍ୟକୀୟ ଉପକରଣ ଓ ରାସାୟନିକ ପଦାର୍ଥ। ଦେଖ, ଏଠି ବହୁତ ଗୁଡ଼ାଏ ରହିଛି ଉପକରଣ ଏବଂ ରାସାୟନିକ ପଦାର୍ଥ ଦୁଇଟା ରହିଛି। କ'ଣ କ'ଣ ଦେଖ, ଗୋଟିଏ ପ୍ଲାଷ୍ଟିକ୍ ମଗ୍, କଣା ଥିବା ଦୁଇଟି ରବର ଠିପି, ଦୁଇଟି କାର୍ବନ ଦଣ୍ଡ, ଅର୍ଥାତ୍ ସେଇଟା ଗ୍ରାଫାଇଟ୍ ଦଣ୍ଡ, କାହିଁକିନା ଗ୍ରାଫାଇଟ୍ ହିଁ କାର୍ବନ। ଆଚ୍ଛା, ଏକ ମହମବତୀ, ଡିଆସିଲି, ଏକ 6 ଭୋଲ୍ଟ ବ୍ୟାଟେରୀ, କିଛି ପରିବାହୀ ତାର, ସୁଇଚ୍ ଆଉ ଦୁଇଟି ପରୀକ୍ଷା ନଳୀ। ତ ଏତିକି ହେଲା ଆବଶ୍ୟକୀୟ ଉପକରଣ। ରାସାୟନିକ ପଦାର୍ଥ ଭିତରେ କ'ଣ କ'ଣ ଦରକାର ନା ଜଳ, ଯାହାର ସଂକେତ H2O, ଆଉ ଲଘୁ ସଲଫ୍ୟୁରିକ୍ ଏସିଡ୍, ଯାହାର ସଂକେତ H2SO4। ଦେଖ, ଏବେ ଦେଖିବା ପ୍ରଣାଳୀ। ଆଚ୍ଛା, ଏଇ ଯେଉଁ ଜଳର ବୈଦ୍ୟୁତିକ ବିଘଟନରେ ହୁଏ କ'ଣ? ଆକ୍ଚୁଆଲି ଜଳ ବିଘଟିତ ହୋଇ ହାଇଡ୍ରୋଜେନ୍ ଓ ଅକ୍ସିଜେନରେ ପରିଣତ ହୁଏ। ଏଇଟା ଅଲରେଡ଼ି ଆମେ ବିଘଟନ ପ୍ରତିକ୍ରିୟା ପଢ଼ିଲା ବେଳେ ଜାଣିଛନ୍ତି। ଦେଖ, ଏ ଯେଉଁ ଜଳ ରହିଲା H2O, ତାହା ବିଘଟିତ ହୋଇକି, ଏଟା ଲିକ୍ୱିଡ଼ଟା ବିଘଟିତ ହୋଇକି ହାଇଡ୍ରୋଜେନ୍ ଗ୍ୟାସ୍ ଓ ଅକ୍ସିଜେନ୍ ଗ୍ୟାସ୍ରେ ପରିଣତ ହୁଏ। ୟାକୁ ବାଲାନ୍ସିଂ କରିବା ପାଇଁ ଏଇଠି 2 ଲେଖନ୍ତି, ଏଇଠି 2 ଲେଖିଦେଲେ ବାଲାନ୍ସିଂ ହେଇଯାଏ। ଠିକ୍ ଅଛି। ତ ଏଇ ଜଳର ବିଘଟନ ପାଇଁ ଏତେ କଥା। ଠିକ୍ ଅଛି। ଦେଖ, ଚିତ୍ରକୁ ଲକ୍ଷ୍ୟ କର ଏବଂ ମୁଁ ପ୍ରଣାଳୀ ପୁରା ସୁନ୍ଦର ଭାବରେ ଲେଖିଦେଇଛି, ତାକୁ ମୁଁ ବୁଝେଇ ଦେଉଛି ଏବଂ ସେ ଚିତ୍ରକୁ ମୁଁ ନିଜେ କରିକି ଏବଂ ସେ ସିଷ୍ଟମଟା କ'ଣ ଆହୁରି ବହୁତ କିଛି ଏକ୍ସଟ୍ରା କଥା ମୁଁ କହିବି, ଆରାମସେ ଦେଖ। ଏକ ପ୍ଲାଷ୍ଟିକ୍ ମଗ୍ର ତଳପଟରେ ଦୁଇଟି କଣା କଲୁ, ଚିତ୍ରକୁ ଲକ୍ଷ୍ୟ କର, ଏବଂ କଣା ଥିବା ଦୁଇଟି ରବର ଠିପି ଏଥିରେ ଲଗାଇଲୁ। ପ୍ଲାଷ୍ଟିକ୍ ମଗ୍ର ତଳପଟେ ଦୁଇଟି କଣା କରାଗଲା ଏବଂ ସେଇ କଣା ଜାଗାରେ କଣା ଥିବା ଦୁଇଟି ରବର ଠିପି ଲଗାଗଲା। ଆଚ୍ଛା ଦେଖ, ପ୍ଲାଷ୍ଟିକ୍ ମଗ୍ କାହିଁକି ନିଆଗଲା, ରବର ଠିପି କାହିଁକି ନିଆଗଲା? ଦୁଇଟା କଥା ଏଠି ମନେ ରଖ ଯେ ପ୍ଲାଷ୍ଟିକ୍ ମଗ୍ ନେବାର କାରଣ ହେଉଛି ଏହା ବିଦ୍ୟୁତ ଅପରିବାହୀ, ଫାର୍ଷ୍ଟ କଥା। ଦ୍ୱିତୀୟ କଥା, ରବର ଠିପି ନେବାର କାରଣ ମଧ୍ୟ ସେଇଆ, ଏହା ମଧ୍ୟ ବିଦ୍ୟୁତ ଅପରିବାହୀ। ତ ବିଦ୍ୟୁତ ଅପରିବାହୀ ପଦାର୍ଥ ନିଆଯାଉଛି। ପ୍ଲାଷ୍ଟିକ୍ ମଗ୍ ବଦଳରେ ଆମେ କାଚର ବି ସେ ପାତ୍ର ନେଇପାରିଥାନ୍ତେ, କିନ୍ତୁ ତାକୁ କଣା କରିବା କଷ୍ଟ, ତ ସେଇଥିପାଇଁ ପ୍ଲାଷ୍ଟିକ୍ ମଗ୍ ରବର ଠିପି ନିଆଯାଇଛି। ଠିକ୍ ଅଛି। ଏବେ ଦେଖ, କାର୍ବନ ଇଲେକ୍ଟ୍ରୋଡ ଦୁଇଟିକୁ ଏଇ ରବର ଠିପି ମଧ୍ୟରେ ପ୍ରବେଶ କରାଇଲୁ। ଦେଖ, କାର୍ବନ ମାନେ ଆକ୍ଚୁଆଲି ଗ୍ରାଫାଇଟ୍ ଇଲେକ୍ଟ୍ରୋଡ ନିଆଯାଉଛି। ଗ୍ରାଫାଇଟ୍ଟା କାର୍ବନର ଗୋଟେ ଏଲୋଟ୍ରପ୍। ତ କାର୍ବନର ଇଲେକ୍ଟ୍ରୋଡକୁ ଓଡ଼ିଆରେ କହନ୍ତି ବିଦ୍ୟୁତ ଅଗ୍ର, ଲେଖିନିଅ। ଇଲେକ୍ଟ୍ରୋଡକୁ ଓଡ଼ିଆରେ କହନ୍ତି ବିଦ୍ୟୁତ ଅଗ୍ର, ବିଦ୍ୟୁତ ଅଗ୍ର ଲେଖାଯାଏ ବା ବିଦ୍ୟୁତ ଅଗ୍ର ଏମିତି ବି ଲେଖିଲେ ଚଳିବ, ବିଦ୍ୟୁତ ଅଗ୍ର। ଠିକ୍ ଅଛି। ଦୁଇଟି ଇଲେକ୍ଟ୍ରୋଡ, ଦୁଇଟି ବିଦ୍ୟୁତ ଅଗ୍ର ଥାଏ, ଗୋଟେ ଯୁକ୍ତ ବିଦ୍ୟୁତ ଅଗ୍ର, ଗୋଟେ ବିଯୁକ୍ତ ବିଦ୍ୟୁତ ଅଗ୍ର। ଯୁକ୍ତ ବିଦ୍ୟୁତ ଅଗ୍ରକୁ ଏନୋଡ କହନ୍ତି, ବିଯୁକ୍ତ ବିଦ୍ୟୁତ ଅଗ୍ରକୁ କ୍ୟାଥୋଡ କହନ୍ତି, ଲେଖିନିଅ। ଆଚ୍ଛା, କାର୍ବନ ଇଲେକ୍ଟ୍ରୋଡ ବା ଗ୍ରାଫାଇଟ୍ ସେ ଏକା କଥା, କାର୍ବନ ଯେଉଁଟା ଗ୍ରାଫାଇଟ୍ ସେଟା। ଇଲେକ୍ଟ୍ରୋଡ ଦୁଇଟିକୁ ଏ ରବର ଠିପି ମଧ୍ୟରେ ପ୍ରବେଶ କରାଇଲୁ। ଚିତ୍ରକୁ ଲକ୍ଷ୍ୟ କର, ମୁଁ ଚିତ୍ର ବନେଇକି ବୁଝେଇବି ଆହୁରି। ଏହି ଇଲେକ୍ଟ୍ରୋଡ ଦୁଇଟିକୁ ଏକ 6 ଭୋଲ୍ଟ ବ୍ୟାଟେରୀ ସହ ସଂଯୋଗ କରାଇଲୁ, 6 ଭୋଲ୍ଟ ବ୍ୟାଟେରୀ ସହ ସଂଯୋଗ କରାଇଲୁ। ଠିକ୍ ଅଛି। ମଗଟିରେ ଜଳ ଭର୍ତ୍ତି କଲୁ, ଯେପରିକି ଇଲେକ୍ଟ୍ରୋଡ ଦୁଇଟି ଜଳରେ ବୁଡ଼ି ରହିବ। ଇଲେକ୍ଟ୍ରୋଡ ଚିତ୍ରକୁ ଲକ୍ଷ୍ୟ କରି, ଇଲେକ୍ଟ୍ରୋଡ ଦୁଇଟା ଜଳରେ ବୁଡ଼ିକି ରହିଛି। ଆଚ୍ଛା, କେତେ ଠୋପା ଲଘୁ ସଲଫ୍ୟୁରିକ୍ ଏସିଡ୍, ଯାହାର ସଂକେତ H2SO4, ଜଳରେ ମିଶାଇଲୁ। ଦେଖ, ଜଳରେ ଲଘୁ ସଲଫ୍ୟୁରିକ୍ ଏସିଡ୍ କାହିଁକି ମିଶାଉଛି, ୟାକୁ ମନେ ରଖ ଯେ ଖାଲି ଜଳ ବିଦ୍ୟୁତ ସ୍ରୋତକୁ ଯେତିକି ପରିମାଣରେ ପରିବହନ କରେ, ସେଥିରେ ଯଦି କୌଣସି ଏସିଡ୍, ଲଘୁ ଏସିଡ୍ ମିଶା ହେଉଛି, ଯେପରିକି ଲଘୁ ସଲଫ୍ୟୁରିକ୍ ଏସିଡ୍ ମିଶା ହେଉଛି, ତାହେଲେ ଜଳର ବିଦ୍ୟୁତ ପରିବହନ କ୍ଷମତା ବୃଦ୍ଧି ପାଏ ଏବଂ ଜଳ ବହୁତ ଶୀଘ୍ର ବିଦ୍ୟୁତ ପରିବହନ ବେଶୀ ପରିମାଣରେ କରିପାରେ। ଠିକ୍ ଅଛି। ଆଚ୍ଛା, ତ ସେଇ କାରଣରୁ ଲଘୁ ସଲଫ୍ୟୁରିକ୍ ଏସିଡ୍ ମିଶାଯାଉଛି ଜଳରେ। ଆଉ ଗୋଟେ କଥା, ଏଠି କାର୍ବନ ଦଣ୍ଡ ବା କାର୍ବନ ବା ଯେଉଁ ଗ୍ରାଫାଇଟ୍ର ଇଲେକ୍ଟ୍ରୋଡ୍ କାହିଁକି ନିଆଯାଉଛି? ଦେଖ, ବିଦ୍ୟୁତ ପରିବହନ କରିପାରେ ଯେଉଁ ପଦାର୍ଥ, ତାକୁ ହିଁ ଇଲେକ୍ଟ୍ରୋଡ ଆକାରରେ ନିଆଯାଏ। ତମେ କହିବ, ସାର୍, ପ୍ଲାଷ୍ଟିକ୍ର ଇଲେକ୍ଟ୍ରୋଡ ନେଲେନି, କାଚର ଇଲେକ୍ଟ୍ରୋଡ ନେଲେନି? ନା, ନିଆଯାଇପାରିବ ନାହିଁ। ବିଦ୍ୟୁତ ପରିବହନ କରୁଥିବା ଧାତୁର ଇଲେକ୍ଟ୍ରୋଡ ନିଆଯାଇପାରେ। ଆଉ କାର୍ବନ ଅଧାତୁ ହେଲେ ମଧ୍ୟ ଏହା ବିଦ୍ୟୁତ ପରିବହନ କରୁଛି, ସେଇଥିପାଇଁ କାର୍ବନର ଇଲେକ୍ଟ୍ରୋଡ ନିଆଯାଇଛି। ଆଚ୍ଛା, ଗଲା। ତାପରେ ଏଇଠି ଆସ, ଦୁଇଟି ଜଳପୂର୍ଣ୍ଣ ପରୀକ୍ଷା ନଳୀକୁ ଇଲେକ୍ଟ୍ରୋଡ ଦୁଇଟି ଉପରେ ଓଲଟାଇ ରଖିଲୁ। ଚିତ୍ରକୁ ଲକ୍ଷ୍ୟ କର, ଦୁଇଟା ପରୀକ୍ଷା ନଳୀ ନେବା, ସେଥିରେ ଜଳ ଭର୍ତ୍ତି କରିବା, ତାପରେ ତାକୁ ଓଲଟିକି ରଖିବା ଇଲେକ୍ଟ୍ରୋଡ ଉପରେ ଦୁଇଟା।
ଦୁଇଟା ଇଲେକ୍ଟ୍ରୋଡ ଉପରେ ଦୁଇଟା ପରୀକ୍ଷା ନଳୀକୁ ଉଲ୍ଟେଇ ରଖିବା, ଜଳପୂର୍ଣ୍ଣ ପରୀକ୍ଷା ନଳୀ। ଠିକ୍ ଅଛି। ତାପରେ ସୁଇଚ୍ ଅନ୍ କରି ଉପକରଣ ମଧ୍ୟକୁ ବିଦ୍ୟୁତ ପ୍ରବାହ କରାଇଲୁ। ଆଚ୍ଛା, ଇଏ ତ କଥା ବୁଝିଗଲେ, ଚିତ୍ର ଦେଖିଦେଲ, କିନ୍ତୁ ସିଷ୍ଟମଟା କ'ଣ ମୁଁ ତୁମକୁ ସୁନ୍ଦର ଭାବରେ ଏଇଠି ଟିକେ ଚିତ୍ର କରିକି ବହୁତ ଶୀଘ୍ର ବୁଝେଇ ଦେଉଛି ଏବଂ କାହାର ନାଁଟା କ'ଣ ଟିକେ ଏଇଠି ଲକ୍ଷ୍ୟ କର। ଦେଖ, ଏଇଟା ହେଉଛି ପ୍ଲାଷ୍ଟିକ୍ ମଗ୍। ୟାର ଏଇଠି କଣା କରିକି ଏଇଠି ରବର ଠିପି ଲଗାଯାଇଛି ଏବଂ ୟା ଭିତରେ କ'ଣ ହେଇଛି ନା ଦୁଇଟି ଇଲେକ୍ଟ୍ରୋଡ ନିଆଯାଇଛି, ଏମିତି କାର୍ବନ ଦଣ୍ଡ ମାନେ ଗ୍ରାଫାଇଟ୍ ଦଣ୍ଡ ଦୁଇଟା ନିଆଯାଇଛି। ଆଚ୍ଛା, ଏଥିରେ କ'ଣ ହେଇଛି ନା ଜଳ ଭର୍ତ୍ତି ହେଇଛି, ଜଳ ଭର୍ତ୍ତି କରାହେଇଛି ଯେପରିକି ଇଲେକ୍ଟ୍ରୋଡ ଦୁଇଟା ଜଳରେ ସମ୍ପୂର୍ଣ୍ଣ ରୂପେ ବୁଡ଼ିକି ରହିବ। ଠିକ୍ ଅଛି, ଇଲେକ୍ଟ୍ରୋଡ ଦୁଇଟା ବୁଡ଼ିକି ରହିଲା। ବର୍ତ୍ତମାନ ଲକ୍ଷ୍ୟ କର, ଏଇଠୁ ଆସିଲା ପରିବାହୀ ତାର ସଂଯୋଗ ହେଇକି ଏଇଠୁ ଆସିଲା, ଆସିକି ଏଇଠି କ'ଣ ହେଇଛି ନା 6 ଭୋଲ୍ଟ ବ୍ୟାଟେରୀ ସହିତ ଲାଗିଛି। ଠିକ୍ ଅଛି, ଏଇଠି 6 ଭୋଲ୍ଟ ବ୍ୟାଟେରୀ ଲଗେଇବା, ଏଇଟା ପ୍ଲସ୍, ଏଇଟା ମାଇନସ୍ କରିଦେଉଛି, ଏଇଟା ପ୍ଲସ୍, ଏଇଟା ମାଇନସ୍। ତ ଏଇଟା 6 ଭୋଲ୍ଟ ବ୍ୟାଟେରୀ, 6 ଭୋଲ୍ଟ ବ୍ୟାଟେରୀ ସହିତ ସଂଯୋଗ ହେଲା। ଯୁକ୍ତ ଅଗ୍ର ସହିତ ଯେଉଁ ଇଲେକ୍ଟ୍ରୋଡଟା ଲାଗିଛି ତାକୁ କହନ୍ତି ଏନୋଡ, ମନେ ରଖିବ। ତ ଏଇଟା ହେଉଛି ଏନୋଡ, ଆଉ ଏଟାକୁ କହନ୍ତି କ୍ୟାଥୋଡ। ଅର୍ଥାତ୍ ବିଯୁକ୍ତ ଅଗ୍ର ସହିତ ଯେଉଁଟା ଲାଗିଛି ତାକୁ କହନ୍ତି କ୍ୟାଥୋଡ, ମାନେ ବ୍ୟାଟେରୀର ବିଯୁକ୍ତ ଅଗ୍ର ସହିତ ଯେଉଁ ଇଲେକ୍ଟ୍ରୋଡଟା ଲାଗିଛି ତାକୁ କହନ୍ତି କ୍ୟାଥୋଡ, ଆଉ ଯୁକ୍ତ ଅଗ୍ର ସହିତ ଯେଉଁଟା ଲାଗିଛି ତାକୁ କହନ୍ତି ଏନୋଡ। ଏନୋଡ ମାନେ ଯୁକ୍ତ ବିଦ୍ୟୁତ ଅଗ୍ର, କ୍ୟାଥୋଡ ହେଉଛି ବିଯୁକ୍ତ ବିଦ୍ୟୁତ ଅଗ୍ର। ଏ କଥା ମନେ ରଖିବ। ତ ଏଇଟା ଯୁକ୍ତ ବିଦ୍ୟୁତ ଅଗ୍ର, ଏଇଟା ବିଯୁକ୍ତ ବିଦ୍ୟୁତ ଅଗ୍ର। ଦେଖ, ଏବେ ଦେଖିବା ଥାର୍ଡ ପଏଣ୍ଟ ଯେଉଁଟା ପର୍ଯ୍ୟବେକ୍ଷଣ। ଆଚ୍ଛା ଦେଖ, ମୁଁ ଆଗେ ବୁଝେଇ ଦେଉଛି, ମାନେ ପଢ଼ି ଦେଉଛି, ତାପରେ ମୁଁ ଡିଟେଲ୍ସ ବୁଝେଇବି, ପୁରା କ୍ଲିୟରଲି ବୁଝେଇବି, ପୁରା 100% କ୍ଲିୟର କରିବି। ଧ୍ୟାନ ସେ ଦେଖ, ପର୍ଯ୍ୟବେକ୍ଷଣ ଦୁଇଟା ପଏଣ୍ଟ। ଉଭୟ ଇଲେକ୍ଟ୍ରୋଡ ଠାରେ ପାଣି ଫୋଟକା ସୃଷ୍ଟି ହେଲା, ଇଲେକ୍ଟ୍ରୋଡ ଦୁଇଟା ଏଇଟା, ସେ ଚିତ୍ରକୁ ବି ଲକ୍ଷ୍ୟ କର, ଏବଂ ଫୋଟକା ଗୁଡ଼ିକ ପରୀକ୍ଷା ନଳୀ ମଧ୍ୟରୁ ଜଳକୁ ସ୍ଥାନାନ୍ତର କଲା। ଆଚ୍ଛା, ସେକେଣ୍ଡ ପଏଣ୍ଟ, କ୍ୟାଥୋଡ ବା ବିଯୁକ୍ତ ବିଦ୍ୟୁତ ଅଗ୍ରଠାରେ ଉତ୍ପନ୍ନ ଗ୍ୟାସର ଆୟତନ ଏନୋଡ ବା ଯୁକ୍ତ ବିଦ୍ୟୁତ ଅଗ୍ରଠାରେ ଉତ୍ପନ୍ନ ଗ୍ୟାସର ଆୟତନର ପ୍ରାୟ 2 ଗୁଣ। ଦେଖ, ଏ ଘଟଣା କ'ଣ ମୁଁ ବୁଝେଇ ଦେଉଛି, ତୁମେ ଏପର୍ଯ୍ୟନ୍ତ ବୁଝିପାରିନ ମୁଁ ଜାଣିଛି। ଦେଖ, ଯେତେବେଳେ ଏଇ ଯେଉଁ ଜଳ ମଧ୍ୟରେ ବିଦ୍ୟୁତ ପରିବହନ ହେଲା, ଜଳ ମଧ୍ୟରେ ଯେତେବେଳେ ବିଦ୍ୟୁତ ପରିବହନ ହେଲା, ହାଇଡ୍ରୋଜେନ୍ ଅକ୍ସିଜେନ୍ ସୃଷ୍ଟି ହୁଏ, ତୁମେ ତ ଜାଣିଛ, କିନ୍ତୁ ଡାଇରେକ୍ଟ ହାଇଡ୍ରୋଜେନ୍ ଅକ୍ସିଜେନ୍ ଫାଷ୍ଟ ସୃଷ୍ଟି ହେବ ନାହିଁ। ପ୍ରଥମେ କ'ଣ ସୃଷ୍ଟି ହେବ ନା ଇଏ ଜଳ ଅଣୁ ଭାଙ୍ଗିକି ହାଇଡ୍ରୋଜେନ୍ ଆୟନ ଏବଂ ଅକ୍ସିଜେନ୍ ଆୟନ ସୃଷ୍ଟି ହେବ, H+ O2-, hydrogen ion H+ ଆଉ ଅକ୍ସିଜେନ୍ ଆୟନ O2-। ଏମିତି ହାଇଡ୍ରୋଜେନ୍ ଆୟନ ଓ ଅକ୍ସିଜେନ୍ ଆୟନ ଫାଷ୍ଟ ସୃଷ୍ଟି ହେବ। ଧ୍ୟାନ ଦିଅ କଥାକୁ। ଦେଖ, ଏ ହାଇଡ୍ରୋଜେନ୍ ଆୟନଟା ଯୁକ୍ତ ଆୟନ ହେଇଥିବାରୁ ଇଏ କ'ଣ କରିବ ନା ବିଯୁକ୍ତ ବିଦ୍ୟୁତ ଅଗ୍ର ଅର୍ଥାତ୍ କ୍ୟାଥୋଡ଼ ଆଡ଼କୁ ଗତି କରିବ। ଦେଖ, ଯୁକ୍ତ ଏବଂ ବିଯୁକ୍ତ ମଧ୍ୟରେ ଆକର୍ଷଣ ହେଇଥାଏ। ଯୁକ୍ତ ଯୁକ୍ତ କେବେ ଆକର୍ଷଣ ହୁଏନି କି ବିଯୁକ୍ତ ବିଯୁକ୍ତ କେବେ ଆକର୍ଷଣ ହୁଏନି, ସେଇଟା ବିକର୍ଷଣ ହୁଏ। ଯୁକ୍ତ ଆଉ ବିଯୁକ୍ତ ବା ବିଯୁକ୍ତ ଯୁକ୍ତ କହିପାରିବେ, କିଛି ନାହିଁ, ତା ମଧ୍ୟରେ ଆକର୍ଷଣ ହୋଇଥାଏ। ତା ମାନେ ବର୍ତ୍ତମାନ ଯେଉଁ ଯୁକ୍ତ ଆୟନ ଯେଉଁଟା ହାଇଡ୍ରୋଜେନ୍ ଆୟନ, ସେ ବିଯୁକ୍ତ ବିଦ୍ୟୁତ ଅଗ୍ର ଅର୍ଥାତ୍ କ୍ୟାଥୋଡ଼ ଆଡ଼କୁ ଆକର୍ଷିତ ହେଇକି ଯିବ। ଠିକ୍ ସେମିତି ଅକ୍ସିଜେନ୍ ଆୟନ ଯେଉଁଟା ହେଉଛି ବିଯୁକ୍ତ ଆୟନ, ସେ ଯୁକ୍ତ ବିଦ୍ୟୁତ ଅଗ୍ର ଅର୍ଥାତ୍ ଏନୋଡ ଆଡ଼କୁ ଆକର୍ଷିତ ହେଇକି ଯିବ। ତାପରେ କ'ଣ ହେବ ଦେଖ, ଏ କଥା କେହି ବି କହିନଥାନ୍ତି, ମୁଁ କ୍ଲିଅର କରି କହୁଛି ତୁମକୁ, ଧ୍ୟାନ ସେ ବୁଝ। ବର୍ତ୍ତମାନ ଇଏ ଜଳ ଅଣୁ ଭାଙ୍ଗିଲା, ଭାଙ୍ଗି H+ ଏବଂ କ'ଣ ସୃଷ୍ଟି ହେଲା O2-। ଏମିତି ବହୁତ ଗୁଡ଼ା ଜଳ ଅଣୁ ଅଛି, ସବୁଗୁଡ଼ା ଭାଙ୍ଗିକି H+ O2- ସୃଷ୍ଟି ହେବ। ଦେଖ, ସବୁ H+ ଗୁଡ଼ିକ କ୍ୟାଥୋଡ଼ ପାଖକୁ ପଳେଇ ଆସିବ। କ୍ୟାଥୋଡ଼ ପାଖରେ ବର୍ତ୍ତମାନ ଏଇଠି ଜମା ହେଇଯିବ। କ୍ୟାଥୋଡ଼ ପାଖରେ H+ ଆୟନ ଗୁଡ଼ିକ ଜମା ହେଇଯିବ, କାହିଁକିନା H+ ଆୟନ ଯୁକ୍ତ ଆୟନ, କ୍ୟାଥୋଡ଼ ହେଉଛି ବିଯୁକ୍ତ ବିଦ୍ୟୁତ ଅଗ୍ର, ଯୁକ୍ତ ଆଉ ବିଯୁକ୍ତ ମଧ୍ୟରେ ଆକର୍ଷଣ ହେବ। ଦେଖ, ଯୁକ୍ତ ଆୟନ ଗୁଡ଼ିକ କ୍ୟାଥୋଡ଼ ପାଖରେ ଜମା ହୁଏ ବୋଲି ଯୁକ୍ତ ଆୟନକୁ କାଟାୟନ ବି କହନ୍ତି। ଧ୍ୟାନ ଦିଅ, କ୍ୟାଥୋଡ଼ର ସ୍ପେଲିଂ ହେଉଛି CATHOD, cathode. କ୍ୟାଥୋଡ଼ରୁ ଆସୁଛି କାଟାୟନ, CAT first ରହୁଛି ନା ନାଇଁ? ତ କ୍ୟାଥୋଡ଼ ପାଖରେ ଯୁକ୍ତ ଆୟନ ଗୁଡ଼ିକ ଜମା ହୁଏ ବୋଲି ତାକୁ କାଟାୟନ କହନ୍ତି, ମାନେ ଯୁକ୍ତ ଆୟନ ଗୁଡ଼ିକୁ। ଠିକ୍ ସେମିତି ଦେଖ, ଅକ୍ସିଜେନ୍ ଗୁଡ଼ିକ କ'ଣ ହେବ ନା ଯୁକ୍ତ ବିଦ୍ୟୁତ ଅଗ୍ର ଅର୍ଥାତ୍ ଏନୋଡ ପାଖରେ ଜମା ହେବ। ଏଠି ଦେଖ, ଏନୋଡ ପାଖରେ O2-, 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 O2-। ବିଯୁକ୍ତ ଆୟନ ଗୁଡ଼ିକ ଏନୋଡ ମାନେ ଯୁକ୍ତ ବିଦ୍ୟୁତ ଅଗ୍ର ପାଖରେ ଜମା ହେବ, କାହିଁକିନା ବିଯୁକ୍ତ ଯୁକ୍ତ ମଧ୍ୟରେ ଆକର୍ଷଣ ଥାଏ। ଦେଖ, ଏନୋଡ ସ୍ପେଲିଂ ହେଉଛି ANOD। ଆଚ୍ଛା, ବିଯୁକ୍ତ ଆୟନ ଗୁଡ଼ିକ ଏନୋଡ ପାଖରେ ଜମା ହୁଏ ବୋଲି ବିଯୁକ୍ତ ଆୟନ ଗୁଡ଼ିକୁ ଆନାୟନ କହନ୍ତି। AN first ଅଛି, ସେଇଠୁ ଆନାୟନ କହନ୍ତି। ଆନାୟନ, ବିଯୁକ୍ତ ଆୟନକୁ ଆନାୟନ କହନ୍ତି, ଯୁକ୍ତ ଆୟନକୁ କାଟାୟନ କହନ୍ତି। ଠିକ୍ ଅଛି। ଆଚ୍ଛା, ତ ଏଇଠି ପହଞ୍ଚିବା ପରେ କ'ଣ ହୁଏ ନା ଯେଉଁ କହିଲା ପାଣି ଫୋଟକା ସୃଷ୍ଟି ହେଲା, କାହିଁକି ସୃଷ୍ଟି ହେଲା ନା ଏଇଠି ଦେଖ, ଜଳ ପୁରା ଏ ପରୀକ୍ଷା ନଳୀର ଉପର ପର୍ଯ୍ୟନ୍ତ ଏମିତି ଭର୍ତ୍ତି ହେଇକି ଥିଲା। ଠିକ୍ ଅଛି। ବର୍ତ୍ତମାନ ଯୁକ୍ତ ଆୟନ କଥା ଚିନ୍ତା କର, ମାନେ ହାଇଡ୍ରୋଜେନ୍ ଆୟନ କ୍ୟାଥୋଡ଼ ପାଖରେ ପହଞ୍ଚିକି ସେ କ୍ୟାଥୋଡ଼ ପାଖରୁ ଇଲେକ୍ଟ୍ରନ୍ ଗ୍ରହଣ କରିବ। ଧ୍ୟାନ ଦିଅ, କଥାକୁ ବୁଝ, ଏଇ କଥାଟା କ୍ଲିଅର ହୁଅ ଯେ ହାଇଡ୍ରୋଜେନ୍ ଆୟନ ଇଏ ପ୍ଲସ୍ ଆୟନ କାହିଁକି ହେଇଛି ନା ଇଲେକ୍ଟ୍ରନ୍ ହରେଇକି ଇଏ ଯୁକ୍ତ ଆୟନରେ ପରିଣତ ହେଇଛି। ବର୍ତ୍ତମାନ ୟାର ଇଲେକ୍ଟ୍ରନ୍ ଦରକାର, ୟାର ଯେଉଁ ଇଲେକ୍ଟ୍ରନ୍ ଦରକାର, ସେ ଇଲେକ୍ଟ୍ରନ୍ଟା ସେ ଆଣିବ କେଉଁଠୁ ନା କ୍ୟାଥୋଡ଼ ପାଖରୁ ଆଣିବ। କ୍ୟାଥୋଡ଼ ପାଖରେ ଇଲେକ୍ଟ୍ରନ୍ ସରପ୍ଲସ୍ ଅଛି ବା ସଫିସିଏଣ୍ଟ ଅଛି, କାହିଁକିନା ସେଟା ବିଯୁକ୍ତ ବିଦ୍ୟୁତ ଅଗ୍ର। ବିଯୁକ୍ତ ବିଦ୍ୟୁତ ଅଗ୍ର ମାନେ ତା ପାଖରେ ଇଲେକ୍ଟ୍ରନ୍ ରହିଛି, ତ ସେ ଇଲେକ୍ଟ୍ରନ୍ ଦେଇପାରିବ, କିନ୍ତୁ ହାଇଡ୍ରୋଜେନର ଇଲେକ୍ଟ୍ରନ୍ ଦରକାର, ସେ ଇଲେକ୍ଟ୍ରନ୍ ନେଇପାରିବ। ତ ଇଏ ବର୍ତ୍ତମାନ ଇଲେକ୍ଟ୍ରନ୍ ଗ୍ରହଣ କଲା, ଇ ମାଇନସ୍ ଗ୍ରହଣ କରିକି ବର୍ତ୍ତମାନ ହାଇଡ୍ରୋଜେନର ଆଟମ୍ ହେଲା, ହାଇଡ୍ରୋଜେନର ଦୁଇଟା ଆଟମ୍ ମିଶିକି ହାଇଡ୍ରୋଜେନର ମଲିକୁଲ ବା ହାଇଡ୍ରୋଜେନର ଅଣୁ ସୃଷ୍ଟି ହେଲା, ହାଇଡ୍ରୋଜେନ ଗ୍ୟାସ୍ ଏଠି ସୃଷ୍ଟି ହେବ। ସେମିତି ଦେଖ, ଅକ୍ସିଜେନ କଥା ଚିନ୍ତା କର, O2- ଦେଖୁଛୁ, O2- ମାନେ ୟା ପାଖରେ ଅଲରେଡ଼ି ଇଲେକ୍ଟ୍ରନ୍ ରହିଛି। O2- minus ନା ମାନେ ଇଲେକ୍ଟ୍ରନ୍ ଇଏ ରହିଛି, ଇଲେକ୍ଟ୍ରନ୍ ଗ୍ରହଣ କରିକି ବିଯୁକ୍ତ ଆୟନରେ ପରିଣତ ହେଇଛି, ବିଯୁକ୍ତ ଆୟନରେ ପରିଣତ ହେଇଛି। ତ ଏନୋଡ଼ଟା ଯୁକ୍ତ ବିଦ୍ୟୁତ ଅଗ୍ର ଯେହେତୁ, ସେ କ'ଣ କରିବ ନା ଇଲେକ୍ଟ୍ରନ୍ ତାର ସର୍ଟେଜ୍ ଅଛି, ଯୁକ୍ତ ବିଦ୍ୟୁତ ଅଗ୍ର ମାନେ ଇଲେକ୍ଟ୍ରନ୍ ସର୍ଟେଜ୍ ଅଛି, ସେ ଇଲେକ୍ଟ୍ରନ୍ ଗ୍ରହଣ କରିବ କାଠୁ ନା ଅକ୍ସିଜେନ୍ ପାଖରୁ। ଅର୍ଥାତ୍ ଏ ଇଲେକ୍ଟ୍ରନ୍ କ'ଣ କରିବ ନା ତ୍ୟାଗ କରିବ। ଦେଖ, ଇଏ ତ ଇଲେକ୍ଟ୍ରନ୍ ତ୍ୟାଗ କରିବ, ଅକ୍ସିଜେନ୍ ଆଟମ୍ରେ ପରିଣତ ହେଇକି ଦୁଇଟି ଇଲେକ୍ଟ୍ରନ୍ ତ୍ୟାଗ ହେଇଗଲା। ସେଥିପାଇଁ ଡାହାଣ ପଟେ ମୁଁ ପ୍ଲସ୍ କଲି, ଏଠି ମାଇନସ୍ କରିପାରିଥାନ୍ତି, ଅର୍ଥାତ୍ ଡାହାଣ ପଟେ ପ୍ଲସ୍, ମାନେ ଏ ଇଲେକ୍ଟ୍ରନ୍ ତ୍ୟାଗ କଲା ଯେଉଁଟା, ଏଠି ଇଲେକ୍ଟ୍ରନ୍ ବାହାରିଗଲା। ବର୍ତ୍ତମାନ ଅକ୍ସିଜେନ୍ର ପରମାଣୁ ସୃଷ୍ଟି ହେଲା, ଅକ୍ସିଜେନ୍ର ଦୁଇଟା ପରମାଣୁ ମିଶିକି ବର୍ତ୍ତମାନ ଅକ୍ସିଜେନ୍ର ଅଣୁ ସୃଷ୍ଟି ହେବ। ତ ଏଇଠି ଅକ୍ସିଜେନ୍ ଗ୍ୟାସ୍ ସୃଷ୍ଟି ହେବ। ତ ଏଠି କ୍ଲିୟର ହେଇଯିବ ଆମେ, କିଛି ଅସୁବିଧା ନାହିଁ। କ୍ୟାଥୋଡ଼ ପାଖରେ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୁଏ, ଏନୋଡ଼ ପାଖରେ ଅକ୍ସିଜେନ୍ ଗ୍ୟାସ୍ ସୃଷ୍ଟି ହୁଏ। କାହିଁକିନା କ୍ୟାଥୋଡ଼ ବିଯୁକ୍ତ ଅଗ୍ର ହେଇଥିବାରୁ ସେଠି ଯୁକ୍ତ ଆୟନ ଯିଏ ତାରି ଗ୍ୟାସ୍ ସୃଷ୍ଟି ହେବ, ଯୁକ୍ତ ଆୟନ ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହେବ। ଆଉ ଏନୋଡ଼ ବିଯୁକ୍ତ ନା ସରି ଯୁକ୍ତ ଅଗ୍ର ହେଇଥିବାରୁ ସେଠି ନୋ ଡାଉଟ୍ ବିଯୁକ୍ତ ଆୟନ ଯିଏ ତାରି ଗ୍ୟାସ୍ ସୃଷ୍ଟି ହେବ। ତ ଏଇଠି ଦେଖ, ଏଇଠି କ'ଣ ହେବ ନା ପାଣି ଫୋଟକା ଯେଉଁ ସୃଷ୍ଟି ହେଇଥିଲା, ଏମିତି ବୁଦବୁଦ ହେଇକି ପାଣି ଫୋଟକା ଉଠିକି ଏଇଠି ଗ୍ୟାସ୍ ଜମା ହେଇଯିବ, ଏଇଠି ଗ୍ୟାସ୍ ଜମା ହେଇଯିବ, ଏବଂ ଏଠି ଏମିତି ପାଣି ଫୋଟକା ଏମିତି ବୁଦବୁଦ ହେଇକି ଉଠିକି ଏଠି ମଧ୍ୟ ଗ୍ୟାସ୍ ଜମା ହେଇଯିବ। ଠିକ୍ ଅଛି, ଏଠି ଗ୍ୟାସ୍ ଜମା ହେବ, ଏଠି ଗ୍ୟାସ୍ ଜମା ହେବ। ଆଚ୍ଛା, ତାପରେ କହିଲା କ୍ୟାଥୋଡ଼ ଠାରେ ଉତ୍ପନ୍ନ ଗ୍ୟାସ୍ର ଆୟତନ ଏନୋଡ଼ ଠାରେ ଉତ୍ପନ୍ନ ଗ୍ୟାସ୍ର ଆୟତନ ପ୍ରାୟ ଦୁଇ ଗୁଣ। କ୍ୟାଥୋଡ଼ ଠାରେ ଯେତିକି ଗ୍ୟାସ୍ ସୃଷ୍ଟି ହେବ ଏନୋଡ଼ର ତା ଡବଲ। ତାମାନେ ଏଠି ଦେଖ ବେଶୀ ସୃଷ୍ଟି ହେଇଛି, ଏଠି କମ୍ ସୃଷ୍ଟି ହେଇଛି। ଏଇଠି ହାଇଡ୍ରୋଜେନ୍ ସୃଷ୍ଟି ହେବ, ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହେବ, ଏନୋଡ଼ ଠାରେ ଅକ୍ସିଜେନ୍ ଗ୍ୟାସ୍ ସୃଷ୍ଟି ହେବ। ଯେଉଁଟା କ୍ଲିୟର ହେଲେ ବର୍ତ୍ତମାନ ମୁଁ କାହିଁକି ଦୁଇ ଗୁଣ କାହିଁକି ଏକ ଗୁଣ ତାକୁ ବି ମୁଁ କ୍ଲିୟର କରିଦେଉଛି। ଧ୍ୟାନ ସେ ଦେଖ, କାହିଁକି ଦୁଇ ଗୁଣ କାହିଁକି ଏକ ଗୁଣ। ଆଚ୍ଛା, ବର୍ତ୍ତମାନ ଜଳ ଅଣୁର ବିଦ୍ୟୁତ ବିଘଟନ ଆମେ ଯେଉଁ କରିବା, H2O ବିଘଟନ ହେଲେ H2 plus O2। ବର୍ତ୍ତମାନ ବାଲାନ୍ସିଂ କର, ବାଲାନ୍ସିଂ କଲେ ଏଠି ଅକ୍ସିଜେନ୍ ଦୁଇଟା ଅଛି, ଏଠି ଦୁଇ ପକାଏ, ଏଠି ଦୁଇ ପକାଏ। ବର୍ତ୍ତମାନ ଦେଖ, ଦୁଇଟି ଜଳ ଅଣୁ ଭାଙ୍ଗିଲେ ଦୁଇଟି ହାଇଡ୍ରୋଜେନ୍ ଅଣୁ ମାତ୍ର ଗୋଟିଏ ଅକ୍ସିଜେନ୍ ଅଣୁ ସୃଷ୍ଟି ହେଉଛି। ତାମାନେ ଏକ ନିର୍ଦ୍ଦିଷ୍ଟ ପରିମାଣର ଜଳରୁ ଉତ୍ପନ୍ନ ହାଇଡ୍ରୋଜେନ୍ ଗ୍ୟାସ୍ର ଆୟତନ ଅକ୍ସିଜେନ୍ ଗ୍ୟାସ୍ର ଆୟତନ ଠାରୁ ନିଶ୍ଚିତ ଦୁଇ ଗୁଣ ରହୁଛି। ଏ ପ୍ରକାର ବୁଝିପାରିବା ବା ସେକେଣ୍ଡ ପ୍ରକାର ବୁଝିବା ଯେ ଜଳ ସୃଷ୍ଟି ହେଉଛି ହାଇଡ୍ରୋଜେନ୍ର ଦୁଇଟି ପରମାଣୁ ଅକ୍ସିଜେନ୍ର ଗୋଟିଏ ଅଣୁକୁ ନେଇକି। ତ ଜଳ ଅଣୁ ଯେତେବେଳେ ଭାଙ୍ଗିବ ସେତେବେଳେ ସୃଷ୍ଟି ହେବ ହାଇଡ୍ରୋଜେନ୍ର ଦୁଇଟି ପରମାଣୁ ଆଉ ଅକ୍ସିଜେନ୍ର ଗୋଟିଏ ପରମାଣୁ। ତାମାନେ ହାଇଡ୍ରୋଜେନ୍ର ଆୟତନଟା ଦୁଇ ଗୁଣ ରହିଲା, ଅକ୍ସିଜେନ୍ର ଗୋଟିଏ ଗୁଣ ରହିଲା। ବାଲାନ୍ସିଂ କରିଦେଲେ ଆମେ ଏଠି କ୍ଲିୟର ହେଉଛନ୍ତି କ'ଣ ନା ଦୁଇଟି ଜଳ ଅଣୁ ଭାଙ୍ଗିଲେ ଦୁଇଟି ହାଇଡ୍ରୋଜେନ୍ ଅଣୁ ଏବଂ ମାତ୍ର ଗୋଟିଏ ଅକ୍ସିଜେନ୍ ଅଣୁ ସୃଷ୍ଟି ହେଉଛି। ତାମାନେ ଅକ୍ସିଜେନ୍ ଯେତିକି ସୃଷ୍ଟି ହେଉଛି ଆୟତନ ବାଇ ଭଲ୍ୟୁମ୍ ମାନେ ଆୟତନ ଅନୁଯାୟୀ ହାଇଡ୍ରୋଜେନ୍ ତାର ଦୁଇ ଗୁଣା ସୃଷ୍ଟି ହେଉଛି। ତ ଠିକ୍ ଅଛି, ସେଇଥିପାଇଁ ଏଠି ଯେ କ'ଣ କହିଲା ନା ଦୁଇ ଗୁଣ। ତ ଏଠି ଆମେ ଏଇ ପ୍ରକାର ଆମେ କହିପାରିବା ଯେ ଜଳର ବିଦ୍ୟୁତ ବିଘଟନରୁ ଉତ୍ପନ୍ନ ହାଇଡ୍ରୋଜେନ୍ ଗ୍ୟାସ୍ର ଆୟତନ ଓ ଅକ୍ସିଜେନ୍ ଗ୍ୟାସ୍ର ଆୟତନର ଅନୁପାତ କେତେ? 2:1। ଦେଖ, ମନେ ରଖିବ, ହାଇଡ୍ରୋଜେନ୍ ଗ୍ୟାସ୍ର ଆୟତନ ଅକ୍ସିଜେନ୍ ଗ୍ୟାସ୍ର ଆୟତନର ଅନୁପାତ 2:1। ବେଳେବେଳେ ପ୍ରଶ୍ନ ଏମିତି ଉଲ୍ଟେଇକି ପକାଇ ଦିଏ ଯେ ଜଳ ଅଣୁର ବିଘଟନରୁ ଉତ୍ପନ୍ନ ଅକ୍ସିଜେନ୍ ଗ୍ୟାସ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍ର ଆୟତନର ଅନୁପାତ କେତେ? ଦେଖ, ଆଗେ ଅକ୍ସିଜେନ୍ କହୁଛି ମାନେ ତାହେଲେ 1:2 ଲେଖିବାକୁ ପଡ଼ିବ, କାରଣ ଅକ୍ସିଜେନ୍ ଗୁଣେ ହାଇଡ୍ରୋଜେନ୍ ଦୁଇ ଗୁଣା। ଠିକ୍ ଅଛି। ଦେଖ, ଯେଉଁ ପର୍ଯ୍ୟବେକ୍ଷଣ ପରେ ଆଉ କିଛି ପ୍ରଣାଳୀ ମଧ୍ୟ କରିବା ପାଇଁ ପଡ଼ିବ, ସେଇଟାକୁ ମୁଁ ସେଇଥିପାଇଁ ପ୍ରଣାଳୀର ଅବଶିଷ୍ଟାଂଶ ବୋଲି ଲେଖିଦେଇଛି। ପୁଣି ଏ ପ୍ରଣାଳୀ ପରେ ପୁଣି ଯେଉଁ କିଛି ପର୍ଯ୍ୟବେକ୍ଷଣ ଆସିବ ତାକୁ ପର୍ଯ୍ୟବେକ୍ଷଣ ଅବଶିଷ୍ଟାଂଶ ଲେଖିଦେଇଛି। ଦେଖ, ଆଉ କ'ଣ ପ୍ରଣାଳୀ ରହିଥିଲା। ପରୀକ୍ଷା ନଳୀ ଦୁଇଟିରେ ଗ୍ୟାସ୍ ପୂର୍ଣ୍ଣ ହୋଇଗଲା ପରେ ସତର୍କତାର ସହିତ ନଳୀ ଦୁଇଟିକୁ କାଢ଼ି ଆଣିଲୁ। ଦେଖ, ଏଇ ଯେଉଁ ପରୀକ୍ଷା ନଳୀ ଦୁଇଟା, ସେଥିରେ ଗ୍ୟାସ୍ ପୂର୍ଣ୍ଣ ହୋଇଯିବା ପରେ ଦୁଇଟା ନଳୀକୁ ସତର୍କତାର ସହିତ କାଢ଼ି ଆଣିଲୁ, ଯେମିତି ଗ୍ୟାସ୍ ବାହାରିକି ନଯିବ, ଗ୍ୟାସ୍ ତା ଭିତରେ ରହିବ। ତାପରେ ଗ୍ୟାସ୍ ଦୁଇଟିର ଧର୍ମ ପରୀକ୍ଷା କରିବା ପାଇଁ ଏକ ଜଳନ୍ତା ମହମବତୀକୁ ପ୍ରତ୍ୟେକ ନଳୀ ପରୀକ୍ଷା ନଳୀର ମୁହଁ ପାଖକୁ ଆଣିଲୁ। କାହିଁକିନା ଗ୍ୟାସ୍ ଦୁଇଟିର ଧର୍ମ ପରୀକ୍ଷା କରିବା ପାଇଁ ପଡ଼ିବ। ସେ ଗ୍ୟାସ୍ ଦୁଇଟି କେଉଁ ଗ୍ୟାସ୍ ଜାଣିବା ପାଇଁ ଏକ ଜଳନ୍ତା ମହମବତୀ ନିକଟକୁ ଗ୍ୟାସ୍ ପ୍ରତ୍ୟେକ ନଳୀର ମୁହଁକୁ ଆମେ ଆଣିଲୁ। ଆଚ୍ଛା, ଏବେ ଦେଖ, ଏଇ ଯେଉଁ ପ୍ରଣାଳୀ କଲେ ତାର ପର୍ଯ୍ୟବେକ୍ଷଣ ଅବଶିଷ୍ଟାଂଶ ବୋଲି ଲେଖିଛି।
କ୍ୟାଥୋଡ଼ ଠାରେ ଉତ୍ପନ୍ନ ଗ୍ୟାସ୍ ପପ୍ ଶବ୍ଦ କରିକି ଜଳିଲା। ଧ୍ୟାନ ଦିଅ, କ୍ୟାଥୋଡ଼ ଠାରେ କେଉଁ ଗ୍ୟାସ୍ ଉତ୍ପନ୍ନ ହେବ? ମୁଁ କହିଥିଲି ପର୍ଯ୍ୟବେକ୍ଷଣରେ ଯେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେବ। ତେଣୁ ହାଇଡ୍ରୋଜେନ୍ ଗ୍ୟାସ୍ ଯେହେତୁ ଉତ୍ପନ୍ନ ହେଉଛି, ତାହା ପପ୍ ଶବ୍ଦ କରି ଜଳେ। ଏକଥା ମନେ ରଖିବ ଯେ ହାଇଡ୍ରୋଜେନ୍ ଗ୍ୟାସ୍ ପପ୍ ଶବ୍ଦ କରିକି ଜଳିଯାଏ, କାହିଁକିନା ହାଇଡ୍ରୋଜେନ୍ ଗ୍ୟାସ୍ଟା ଗୋଟେ ଫୁଏଲ୍ଟେ, ମାନେ ଗୋଟେ ଜାଳେଣୀଟେ, ସେ ନିଜେ ଜଳେ ଏବଂ ପପ୍ ଶବ୍ଦ କରି ସେ ଜଳିବ। ଏବଂ ଏନୋଡ଼ ଠାରେ ନିର୍ଗତ ଗ୍ୟାସ୍ ମହମବତୀଟିକୁ ଜୋରରେ ଜଳିବାରେ ସାହାଯ୍ୟ କଲା। ଦେଖ, ଏନୋଡ଼ ଠାରେ କେଉଁ ଗ୍ୟାସ୍ ନିର୍ଗତ ହୁଏ? ମୁଁ କହିଥିଲି ଅକ୍ସିଜେନ୍ ଗ୍ୟାସ୍। ତ ତାହା ମହମବତୀକୁ ଜୋରରେ ଜଳିବା ପାଇଁ ସାହାଯ୍ୟ କଲା, କାହିଁକି ନା ଅକ୍ସିଜେନ୍ ଜଳିବାରେ ସାହାଯ୍ୟ କରେ, ଏକଥା ଆମେ ଜାଣିଛନ୍ତି। ଦେଖ, ଏବେ ଦେଖିବା ସିଦ୍ଧାନ୍ତ। କ୍ୟାଥୋଡ଼ ଠାରେ ଉତ୍ପନ୍ନ ଗ୍ୟାସ୍ ହାଇଡ୍ରୋଜେନ୍ ଓ ଏନୋଡ଼ ଠାରେ ଉତ୍ପନ୍ନ ଗ୍ୟାସ୍ ଅକ୍ସିଜେନ୍। କାହିଁକି ନା କ୍ୟାଥୋଡ଼ ଠାରେ ଯେଉଁ ଗ୍ୟାସ୍ ଉତ୍ପନ୍ନ ହେଇଥିଲା ତାହା ପପ୍ ଶବ୍ଦ କରି ଜଳିଲା, ନିଶ୍ଚିତ ହାଇଡ୍ରୋଜେନ୍, ଏବଂ ଏନୋଡ଼ ଠାରେ ଯେଉଁ ଗ୍ୟାସ୍ ଉତ୍ପନ୍ନ ହେଲା ତାହା ମହମବତୀକୁ ଜୋରରେ ଜଳିବାରେ ସାହାଯ୍ୟ କଲା, ତେଣୁ ତାହା ଅକ୍ସିଜେନ୍। ଏ କଥାରୁ ଏବଂ ଆଉ ଗୋଟେ କଥାରୁ କ'ଣ ନା ଯେହେତୁ ହାଇଡ୍ରୋଜେନ୍ ଆୟନଟା ଯୁକ୍ତ ଆୟନ, ତାହା ବିଯୁକ୍ତ ଇଲେକ୍ଟ୍ରୋଡ଼ ଅର୍ଥାତ୍ କ୍ୟାଥୋଡ଼ ଠାରେ ନିର୍ଗତ ହେବ ଏବଂ ଅକ୍ସିଜେନ୍ ଆୟନ ଯେହେତୁ ବିଯୁକ୍ତ ଆୟନ, ତାହା ପଜିଟିଭ୍ ଇଲେକ୍ଟ୍ରୋଡ଼ ଅର୍ଥାତ୍ ଏନୋଡ଼ ଠାରେ ଉତ୍ପନ୍ନ ହେବ। ଏ ଦୁଇଟା କଥା ଆମେ କନକ୍ଲୁଜନରେ ମଧ୍ୟ କହିପାରିବା। ତାପରେ ଦେଖ, ଉତ୍ପନ୍ନ ହାଇଡ୍ରୋଜେନ୍ ଗ୍ୟାସ୍ ଓ ଅକ୍ସିଜେନ୍ ଗ୍ୟାସ୍ର ଆୟତନର ଅନୁପାତ 2:1। ମୁଁ ଏହାର କାରଣ ବି କହିଦେଇଛି, ସେ ପର୍ଯ୍ୟବେକ୍ଷଣ ମଧ୍ୟ ମୁଁ କହିଦେଇଥିଲି। ତ ସେଇ କାରଣ ପାଇଁ ଉତ୍ପନ୍ନ ଗ୍ୟାସ୍ ଗୁଡ଼ିକର ଆୟତନର ଅନୁପାତ 2:1। ଯଦି ହାଇଡ୍ରୋଜେନ୍ ଆଗ ନେବା ତାହେଲେ 2:1, ଯଦି ଅକ୍ସିଜେନ୍ ଆଗ ନେବା ତାହେଲେ 1:2। ଠିକ୍ ଅଛି। ଜଳ ଅଣୁର ବିଘଟନରୁ ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ସୃଷ୍ଟି ହୁଏ, ଏଟା ମଧ୍ୟ ସିଦ୍ଧାନ୍ତ। ଜଳ ଅଣୁର ବିଘଟନ ହେଲେ ହାଇଡ୍ରୋଜେନ୍ ଅକ୍ସିଜେନ୍ ସୃଷ୍ଟି ହୁଏ। ଏହି ପ୍ରତିକ୍ରିୟାରେ ମାତ୍ର ଗୋଟିଏ ପ୍ରତିକାରକ ବିଘଟିତ ହୋଇ ଏକାଧିକ ସରଳତର ଉତ୍ପାଦ ଉତ୍ପନ୍ନ ହେଉଥିବାରୁ ଏହା ଏକ ବିଘଟନ ପ୍ରତିକ୍ରିୟା। ତ ଏଟା ବିଘଟନ ପ୍ରତିକ୍ରିୟାର ହିଁ ସଂଜ୍ଞାରୁ କଥା ଆସୁଛି। ଆଉ ଏହି ବିଘଟନ ପ୍ରତିକ୍ରିୟା ବିଦ୍ୟୁତ ଶକ୍ତି ଦ୍ୱାରା ଘଟୁଥିବାରୁ ଏହା ଏକ ବୈଦ୍ୟୁତିକ ବିଘଟନର ଉଦାହରଣ। ବାସ୍, ଏତିକି ସିଦ୍ଧାନ୍ତ ଲେଖିଦେଲେ ପୁରା ପରଫେକ୍ଟ। ଦେଖ, ଏହାର ସ୍କ୍ରିନସଟ୍ ନେଇଯାଅ। ଦେଖ, ଏବେ ରାସାୟନିକ ସମୀକରଣ ଲକ୍ଷ୍ୟ କର। ଏଇଟା ହେଉଛି ମୁଖ୍ୟ ରାସାୟନିକ ସମୀକରଣ। ତୁମର ଏତିକି ଲେଖିଲେ ମଧ୍ୟ ହେଇଯିବ, ଏଇଟାକୁ ଲେଖିଲେ ହେଇଯିବ, କିନ୍ତୁ ମୁଁ ଟିକେ ଏକ୍ସଟ୍ରା କଥା ଲେଖିଛି। କ'ଣ ଦେଖ, ଫାଷ୍ଟ କ'ଣ ହୁଏ? ଜଳ ବିଦ୍ୟୁତ ପ୍ରବାହିତ ହେଲେ ଜଳ ଭାଙ୍ଗିଯାଏ ଦୁଇଟି ଆୟନରେ, ମାନେ ହାଇଡ୍ରୋଜେନ୍ ଆୟନ, ଅକ୍ସିଜେନ୍ ଆୟନ। ଚାହିଁବ ଯଦି ଏଇଠି ତୁମେ ସମତୁଲ ମଧ୍ୟ କରିପାରିବ। ଠିକ୍ ଅଛି, ସମତୁଲ ଏମିତି ଦୁଇଟି ହାଇଡ୍ରୋଜେନ୍ ଆୟନ, ଗୋଟିଏ ଅକ୍ସିଜେନ୍ ଆୟନ ସୃଷ୍ଟି ହେବ। ଆଚ୍ଛା, ତାପରେ କ୍ୟାଥୋଡ଼ ଠାରେ କ'ଣ ରିଆକ୍ସନ୍ ହୁଏ? କ୍ୟାଥୋଡ଼ ଠାରେ ହାଇଡ୍ରୋଜେନ୍ ଆୟନ ଯାଇକି ପହଞ୍ଚି, ମୁଁ କହିଥିଲି ହାଇଡ୍ରୋଜେନ୍ ଆୟନ ଇଲେକ୍ଟ୍ରନ୍ ଗ୍ରହଣ କରେ କ୍ୟାଥୋଡ଼ ପାଖରୁ, ହେଲେ ହାଇଡ୍ରୋଜେନ୍ର ପରମାଣୁ ସୃଷ୍ଟି ହୁଏ। ଦୁଇଟି ପରମାଣୁ ମିଶିଲେ ଗୋଟେ ଅଣୁ ସୃଷ୍ଟି ହୁଏ, ବାସ୍ ହାଇଡ୍ରୋଜେନ୍ ଗ୍ୟାସ୍ କ୍ୟାଥୋଡ଼ଠାରେ ନିର୍ଗତ ହୁଏ। ତାପରେ ଦେଖ ଏନୋଡ଼ ଠାରେ କ'ଣ ହୁଏ ନା ଅକ୍ସିଜେନ୍ ଆୟନ ଯାଇକି ପହଞ୍ଚେ। ଦେଖ, ଅକ୍ସିଜେନ୍ଟା ବିଯୁକ୍ତ ଆୟନ, ତାହା ପଜିଟିଭ୍ ଇଲେକ୍ଟ୍ରୋଡ଼ ପାଖରେ ଯାଇକି ପହଞ୍ଚେ ଏବଂ ସେ ଅକ୍ସିଜେନ୍ ଆୟନଟା ନେଗେଟିଭ୍ ଆୟନ, ତେଣୁ ତା ପାଖରେ ଇଲେକ୍ଟ୍ରନ୍ ଅଛି, ତ ଦୁଇଟି ଇଲେକ୍ଟ୍ରନ୍ ଏକ୍ସଟ୍ରା ଅଛି। ସେ ଦୁଇଟି ଇଲେକ୍ଟ୍ରନ୍ କ'ଣ କରେ? ତ୍ୟାଗ କରେ। ଯେଉଁଟା ତ୍ୟାଗ କରୁଛି ସେଇଟା ଡାହାଣ ପଟେ ପ୍ଲସ୍ କରାହେଉଛି, ଗ୍ରହଣ କଲେ ବାଁ ପଟେ ପ୍ଲସ୍ କରାହେଉଛି ତୀର ଚିହ୍ନର। ଠିକ୍ ଅଛି। ତ ଇଏ ଦୁଇଟା ଇଲେକ୍ଟ୍ରନ୍ ତ୍ୟାଗ କରି କ'ଣ ହୁଏ ନା ଅକ୍ସିଜେନ୍ର ପରମାଣୁ ହୋଇଥାଏ। ଦୁଇଟା ପରମାଣୁ ମିଶି ଗୋଟେ ଅଣୁ ହୁଏ। ବାସ୍, ତ ଫାଇନାଲି ଆମେ ରିଆକ୍ସନ୍ ବା ପ୍ରତିକ୍ରିୟାର ସମୀକରଣକୁ ଏମିତି ଲେଖିପାରିବା, 2H2 ବ୍ରାକେଟ୍ରେ L, ବିଦ୍ୟୁତ ଶକ୍ତି ଦ୍ୱାରା 2H2 ବ୍ରାକେଟ୍ରେ G, O2 ବ୍ରାକେଟ୍ରେ G। ଠିକ୍ ଅଛି, ତାକୁ ସମତୁଲ କରିକି ମୁଁ ଲେଖିଦେଇଛି। ଦେଖ, ଏବେ ଦେଖିବା ତୁମ ପାଇଁ କାମ 1.8, ଯେଉଁଟାରେ କି ସିଲଭର କ୍ଲୋରାଇଡ଼ର ବିଘଟନ କଥା ଅଛି, ଯେଉଁଟା ଆଲୋକୀୟ ବିଘଟନର ଏକ ଉଦାହରଣ। ଦେଖ, ସାଙ୍ଗେ ସାଙ୍ଗେ ସରୁଛି। ଆବଶ୍ୟକ ଉପକରଣ, ରାସାୟନିକ ପଦାର୍ଥ କ'ଣ ନିଆଯିବ ଏଠି ନା ଏକ ଚିନାମାଟି ଥାଳିଆ ଆଉ ସିଲଭର କ୍ଲୋରାଇଡ଼, ଯାହାର ସଂକେତ ହେଉଛି AgCl, silver chloride, ରୂପା କ୍ଲୋରାଇଡ଼। ଠିକ୍ ଅଛି। ଏବେ ଦେଖ ପ୍ରଣାଳୀ, ଚିତ୍ରକୁ ଲକ୍ଷ୍ୟ କର। ପ୍ରାୟ 2 ଗ୍ରାମ ସିଲଭର କ୍ଲୋରାଇଡ଼ ଏକ ଚିନାମାଟି ଥାଳିଆରେ ରଖିଲୁ। 2 ଗ୍ରାମ ସିଲଭର କ୍ଲୋରାଇଡ଼କୁ ଚିନାମାଟି ଥାଳିଆରେ ରଖିଲୁ। ଏହି ଥାଳିଆକୁ ସୂର୍ଯ୍ୟାଲୋକରେ କିଛି ସମୟ ପାଇଁ ରଖିଲୁ। ବାସ୍, ଏତିକି ହେଲା ପ୍ରଣାଳୀ। ସୂର୍ଯ୍ୟାଲୋକରେ ରଖିବ, କାହିଁକିନା ଏଟା ଆଲୋକୀୟ ବିଘଟନ, ଆଲୋକ ଶକ୍ତି ଦ୍ୱାରା ଘଟିବ। ପର୍ଯ୍ୟବେକ୍ଷଣ, ସିଲଭର କ୍ଲୋରାଇଡ଼ର ରଙ୍ଗ, କ୍ଲୋରାଇଡ଼ ଧଳା ରଙ୍ଗରୁ ଧୂସର ରଙ୍ଗରେ ପରିଣତ ହେଇଛି। ଧ୍ୟାନ ଦିଅ, ସିଲଭର କ୍ଲୋରାଇଡ଼ ଯେଉଁଟା AgCl, ତାର ବର୍ଣ୍ଣ ଧଳା, ଏ କଥା ମନେ ରଖିବ, ଏଟା ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍। ଆଉ ତାହା ଧୂସର ରଙ୍ଗରେ ପରିଣତ ହେଇଛି। କାହିଁକି ଧୂସର ରଙ୍ଗରେ ପରିଣତ ହେଲା ନା ଯେତେବେଳେ AgCl ଭାଙ୍ଗିକି Ag ଏବଂ Cl2 ହେଉଛି, Cl2 gas ହେତୁ ଉଡ଼ିଯାଉଛି, Ag ରହିଯାଉଛି, Agଟା କଠିନ ପଦାର୍ଥ ରହିଯାଉଛି, Agର ବର୍ଣ୍ଣ ଧୂସର। Ag ମାନେ ସିଲଭର ବା ରୂପା, ତାର ବର୍ଣ୍ଣ ଧୂସର, ଏଇଟା Agରେ ପରିଣତ ହେଉଛି, ସେଇଥିପାଇଁ ଧୂସର ବର୍ଣ୍ଣରେ ପରିଣତ ହେଇଛି। ମୁଁ ଲେଖିଦେଲି ବ୍ରାକେଟ୍ରେ। ଠିକ୍ ଅଛି। ଆଚ୍ଛା, ଇଏ ଗଲା ପର୍ଯ୍ୟବେକ୍ଷଣ। ଏବେ ସିଦ୍ଧାନ୍ତ, ସୂର୍ଯ୍ୟାଲୋକରେ ସିଲଭର କ୍ଲୋରାଇଡ୍ ମାନେ AgCl ବିଘଟିତ ହୋଇ ସିଲଭର ଓ କ୍ଲୋରିନ୍ ଗ୍ୟାସ୍ ଉତ୍ପନ୍ନ କରିଛି। ଫାଷ୍ଟ କଥା, Ag କଠିନ ହେତୁ ଥାଳିଆରେ ରହିଯାଇଛି, ଚିତ୍ରକୁ ଲକ୍ଷ୍ୟ କର, ଆଉ Cl2 gas ହେତୁ ବାୟୁମଣ୍ଡଳକୁ ଉଡ଼ିଯାଇଛି। ଆଉ Agର ବର୍ଣ୍ଣ ଧୂସର ହୋଇଥିବାରୁ ରଙ୍ଗର ପରିବର୍ତ୍ତନଟା ଧଳାରୁ ଧୂସରକୁ ହୋଇଛି। ବାସ୍, କ୍ଲିଅର ହେଇଗଲେ। ଏବେ ଦେଖ ରାସାୟନିକ ସମୀକରଣ। ହଁ ନା, ଆଉ ଦୁଇଟା ପଏଣ୍ଟ ଏଠି ଲେଖିବ, ମୁଁ ଲେଖିନାହିଁ, ମୁଁ ଡାକି ଦେଉଛି, ଖାଲି ଲେଖିନିଅ, ଡାକି ଦେଉଛି ମାନେ ସାଙ୍ଗେ ସାଙ୍ଗେ କହିଦେଉଛି ଯେ ଏହି ରାସାୟନିକ ପ୍ରତିକ୍ରିୟାରେ ମାତ୍ର ଗୋଟିଏ ପ୍ରତିକାରକ ବିଘଟିତ ହୋଇ ଏକାଧିକ ସରଳତର ଉତ୍ପାଦ ସୃଷ୍ଟି ହେଉଥିବାରୁ ଏହା ଏକ ବିଘଟନ ପ୍ରତିକ୍ରିୟା, ଯେଉଁଟାକି ସବୁଥିରେ ଆମେ କହିଛନ୍ତି। ଆଉ ଗୋଟେ କ'ଣ ନା ଏହି ବିଘଟନ ପ୍ରତିକ୍ରିୟା ସୂର୍ଯ୍ୟାଲୋକର ଉପସ୍ଥିତିରେ ଘଟୁଥିବାରୁ, ବ୍ରାକେଟରେ ଆଲୋକ ଶକ୍ତିର ଉପସ୍ଥିତିରେ ଘଟୁଥିବାରୁ ଏହା ଏକ ଆଲୋକୀୟ ବିଘଟନର ଉଦାହରଣ। ବାସ୍, ଏତିକି ମଧ୍ୟ ସିଦ୍ଧାନ୍ତରେ ଦୁଇଟା କଥାକୁ ଲେଖିନେବ। ଏବେ ରାସାୟନିକ ସମୀକରଣ ତୁମେ ଜାଣିଛ ଅଲରେଡ଼ି, ବିଘଟନ ପ୍ରତିକ୍ରିୟା ମୁଁ ଏକ୍ଜାମ୍ପଲ୍ ଦେଇଥିଲି। AgCl କଠିନ, ସୂର୍ଯ୍ୟାଲୋକ ଉପସ୍ଥିତିରେ Ag ଏବଂ Cl2 ସୃଷ୍ଟି ହେଉଛି, ବାଲାନ୍ସିଂ ପାଇଁ 2 ଲେଖାଯିବ।
ବାସ୍, ବାଲାନ୍ସିଂ ହେଲା, ଏଟା କଠିନ, Cl2ଟା ହେଉଛି ଗ୍ୟାସ୍। ଆଚ୍ଛା, ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଦେଖ ଏଇଠି ଅଛି। କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହୃତ ରାସାୟନିକ ସମୀକରଣଟି। ଦେଖ, ଏଠି ଦୁଇଟା କଥା ଆସିବ, ଧ୍ୟାନ ସେ ଦେଖ, ଛାଡ଼ିକି ଯାଉନି। କଳା ଧଳା ଫଟୋ ମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ସଂକ୍ରାନ୍ତ କାର୍ଯ୍ୟରେ କେଉଁ ରାସାୟନିକ ସମୀକରଣକୁ ବ୍ୟବହାର କରାଯାଏ? ଦେଖ, ଦୁଇଟା ଆନ୍ସର୍ ୟାର ହେଇପାରିବ। ଗୋଟେ ହେଲା ଯେଉଁ 2AgCl ବ୍ରାକେଟ୍ରେ S ଭାଙ୍ଗିଲେ ସୂର୍ଯ୍ୟାଲୋକ, ଏଠି ଲେଖିବ ସୂର୍ଯ୍ୟାଲୋକ 2Ag ବ୍ରାକେଟ୍ରେ S plus Cl2 ବ୍ରାକେଟ୍ରେ G, ଏଇଟା ଲେଖିପାରିବା, ବା 2AgBr ଯେଉଁଟା ସିଲଭର ବ୍ରୋମାଇଡ୍ ବ୍ରାକେଟ୍ରେ S ତୀର ଚିହ୍ନ ଉପରେ ସୂର୍ଯ୍ୟାଲୋକ 2Ag ବ୍ରାକେଟ୍ରେ S plus Br2 bromine gas ବ୍ରାକେଟ୍ରେ G। ତ ସିଲଭର କ୍ଲୋରାଇଡ୍ର ବିଘଟନକୁ ଲେଖିପାରିବା, ସିଲଭର ବ୍ରୋମାଇଡ୍ର ବିଘଟନକୁ ଲେଖିପାରିବା।